ନୀଳାଦ୍ରି ମହୋତ୍ସବରେ ସ୍ନାନଯାତ୍ରାର ଚମତ୍କାର ଉପସ୍ଥାପନାରୁ ପଦେ। ପ୍ରଥମେ ପାତଳ ଶୀତଳ ସଲିଳେ ସ୍ନାନ କଲେ, ଶ୍ରୀମୁଖରେ ନୀର ପଡ଼ନ୍ତେ ଜହ୍ନେ ପ୍ରାୟ ଦିଶିଲେ। ତୁଷାର ଆଚ୍ଛନ୍ନ ନୂତନ ଘନା ଘନ ଯେ ସନ, ଚାହୁଁ ଚାହୁଁ ପୁଣ ମେଚକ ଧାରା ହୋଏ ପତନ। ଅଞ୍ଜନ ଅଞ୍ଚଳରୁ ଅବା ତଥି ଧାରା ବହଇ, ଉପମା ଦେଲେ କି ସେ ଶୋଭା ଲବ ସମତା ପାଇ। ଭକ୍ତଗଣ ଚାଲିଛନ୍ତି ଗୋଟିଏ ମଧୁର ଡାକରେ, ସତେ ଅବା ଚାଲିଛନ୍ତି ଦେଖିବା ପାଇଁ ହୃଦୟର ଏକଇ ମୋହନ ଡାକ। ଏଠି କୀର୍ତ୍ତନରେ ନିମଜ୍ଜିତ ଭକ୍ତଗଣ ପ୍ରଭୁଙ୍କ ପାଖରେ ନିଜର ନୈବେଦ୍ୟ ବାଢ଼ିବା ପାଇଁ କି ସୁନ୍ଦର ଉପସ୍ଥାପନା, କେଡ଼େ ସୁନ୍ଦର ସେମାନଙ୍କର ସଂଯୋଗ। କାହୁଁ ଭିଆଇଲ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର। ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଭାବ ସମୁଦ୍ରର କଥା, ବଳରାମ ଦାସଙ୍କର ଭକ୍ତି ନୈବେଦ୍ୟ ଆମେ ଦେଖୁଥାଏ। ଏଇ ଟିକିଏ ଆଗରୁ କେମିତି ମହଳଣ ପଡ଼ିଯାଇଥିବା ମୁହଁ ପ୍ରଭୁଙ୍କର, ତାକୁ ସେବକମାନେ ସେମାନେ ସଜେଇ ଦେଲେଣି, ମଥା ଉପରେ ପୁଣି ତୁଳସୀ ଲାଗି କରିଦେଲେଣି। ପ୍ରଭୁ ଦିଶୁଛନ୍ତି ଅମୀୟ ଅମୃତ ପୀୟୂଷ ଭରା। ନୀଳାଚଳେନ୍ଦ୍ର ନିଳୟାୟ ଚିରାକୁଳାୟ ନିତ୍ୟୋଦୟାୟ ନିଚାନାଳାଘ ନିବାରଣାୟ ନିଃଶେଷ ଶୋକ ଶମନାୟ ନିରଞ୍ଜନାୟ ତସ୍ମୈ ନମୋ ଭଗବତେ ପୁରୁଷୋତ୍ତମାୟ। ଗୋଟିଏ ଦୀପ ଭିତରେ ସବୁ ଜଣା ଅଜଣା ଅନେକଙ୍କ ପାଇଁ ନୈବେଦ୍ୟ ବଢ଼ାଯାଇପାରେ। ସେମାନଙ୍କ ପାଇଁ ମନ ଭିତରେ କିଛି କାମନା କରାଯାଇପାରେ। ନୀଳ ପର୍ବତ ଅଟଇ ଯାହାଙ୍କ ଭବନ, ଅକୁଳହୀନ ଯେ ନିତ୍ୟ ସ୍ଥାୟୀ ସନାତନ, ଜଗଜ୍ଜନ ପାପ ନିବାରଣେ ଯେ ସମର୍ଥ, ନାଶନ୍ତି ଯେ ଯମଦଣ୍ଡାଦି ଶୋକ ଦୂରିତ, ତାଙ୍କରି ପାଇଁ ଏ ଦୀପମାଳା। ସେ ପୁରୁଷୋତ୍ତମ ଭଗବତ ନିରଞ୍ଜନ ପାଦପଦ୍ମେ ନମସ୍କାର କରେ ପୁନଃ ପୁନଃ। ଦୀପ ଟେକି ଦେଇ ପ୍ରଭୁଙ୍କ ପାଖରେ ଏଇ ଯେ ଭକ୍ତି ନୈବେଦ୍ୟ। ଯେଉଁମାନେ ଆସୁଛନ୍ତି, ଚାଲିଛନ୍ତି ଗୋଟିଏ ଧାରାରେ, ପ୍ରଭୁ ଗାଧେଇ ସାରିଲେଣି, ପ୍ରଭୁ ଗଜବେଶ ହେବେ। କିଏ କୋଉ ଡାକରେ, କିଏ କୋଉ ଭାବରେ ଆସି ପହଞ୍ଚି ଯାଉଛି, ନିଜ ହୃଦୟର ଆବେଗକୁ ସେ ପ୍ରଭୁଙ୍କ ପାଖରେ ତୋଳି ଧରୁଛି। ଦୁଇ ହାତ ଯୋଡ଼ି ଦେଇ ମନ ଭିତରର ସବୁ କଥାକୁ ତାଙ୍କ ପାଖରେ ଅର୍ପଣ କରୁଛି। ସେ କ'ଣ କହୁଛନ୍ତି ପ୍ରଭୁ ଜାଣନ୍ତି, ପ୍ରଭୁ କ'ଣ କହୁଛନ୍ତି ତାକୁ ହିଁ ଜଣା। ଶୁଣାଯାଉଛି କି ନା, କୋଉଠି ସେ ଲୁଚି ଯାଉଛି ତା ଜଣା ନାହିଁ। ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଏ ମଧୁ ମଧୁର ଡାକେ ଇଏ କି କମ୍ପନ ଗୋ, ଆହା କି ମୋହନ ଡାକ। ଏ ଡାକେ ମଧୁ ଗୁଞ୍ଜନ କାକଳି କୋକିଳ ସ୍ୱନ, ଏ ଡାକେ ମଧୁ ଗୁଞ୍ଜନ କାକଳି କୋକିଳ ସ୍ୱନ, ମୃଦଙ୍ଗ ବିହ୍ୱଳ ତାନ ଭାବନୁପୁର ନିକୁଣ, ସବୁ ମିଶି ଆସେ ଭାସି, ସବୁ ମିଶି ଆସେ ଭାସି ମୁରଲୀ ବିତାନ ଗୋ, ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଆହା କି ମୋହନ ଡାକ। ଋଷି ମୁନି ସମସ୍ତେ ଯିଏ ଯୋଉଠି ଅଛନ୍ତି ସୂକ୍ଷ୍ମ ଭାବରେ ଏ ମୋହନ ରୂପକୁ ଦେଖିବା ପାଇଁ, ଏ ମଧୁର ରୂପରେ ଟିକେ ଅବଗାହନ କରିବା ପାଇଁ ସେମାନେ ସୂକ୍ଷ୍ମରେ ଅଛନ୍ତି। ପ୍ରଭୁ ନିର୍ନିମେଷ ନୟନରେ ଆହୁରି ଅନେଇଛନ୍ତି, କୋଉ ଭକ୍ତ କେତେ ଦୂରରେ ଅଛି, ତାକୁ ଆସିବାର ଅଛି, ତାକୁ ପହଞ୍ଚିବାର ଅଛି। ଏ ସ୍ଥାନ ହେଉଛି ଏମିତି ଅମୀୟ ଅମୃତମୟ ସ୍ଥାନ ଯେଉଁଠି ପହଞ୍ଚିଗଲେ ମନ ବଦଳିଯାଏ। ମନ ଭିତରେ ପ୍ରଭୁଙ୍କୁ ଜଣେଇବାର ଥିବା ଚିଠା ସିଏ କୁଆଡ଼େ ହଜିଯାଏ। ପ୍ରଭୁଙ୍କ ସାଙ୍ଗରେ ମନ ନିମଜ୍ଜିତ ହେଇଯାଏ, ତାଙ୍କରି ସାଙ୍ଗରେ ମନ ଯୋଡ଼ି ହେଇଯାଏ। ଏ ଜଳାଧିବାସ, ଜଳ ପୂଜା, ଏ ମାନବ ଲୀଳା, ଏ ସବୁ ପ୍ରଭୁଙ୍କ ପାଖରେ କେତେ ଛୋଟ ହେଇପାରେ, ହେଲେ ଭକ୍ତ ପାଇଁ ଇଏ ହେଉଛି ବହୁତ ବଡ଼ କଥା। ସେ ତାର ବିଭିନ୍ନ ଭାବରେ ମନ ଭିତରେ ଯେଉଁ କଥା ତାର ଅଛି ସେ ତାଙ୍କୁ ଭେଟି ଦେଉଛି, ମନ ଭିତରର କଥାକୁ ତାଙ୍କୁ ଜଣେଇ ଦେଉଛି। ହେ ପ୍ରଭୁ, ତୁମେ ଏକା ମୋର, ମୁଁ ତୁମର। ଯେଉଁଠି ମୃଦଙ୍ଗର ତାନ ଆମେ ଶୁଣୁଥିଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାମନ୍ତ୍ରର ତାତ୍ପର୍ଯ୍ୟ କିଏ ବୁଝିଛି, କିଏ ବୁଝିନି। ଦୃଶ୍ୟମାନ ହେଉଛନ୍ତି କେତେ ସୁନ୍ଦର ଫୁଲର ମାଳ। ଯିଏ ଗୁନ୍ଥିଥିବ ପ୍ରଭୁଙ୍କ ନାମ ଗାଇ ଗାଇ ଗୁନ୍ଥିଥିବ, ପ୍ରଭୁଙ୍କର ନାମକୁ ସ୍ମରଣ କରି ଗୁନ୍ଥିଥିବ, ଆଉ ନିଜ ମନରେ ଦେଖିଥିବ, ଆଖିର ଡୋଳାରେ ପଲକ ପକେଇ ଦେଖିଥିବ, ପ୍ରଭୁ ମୋର କେଡ଼େ ସୁନ୍ଦର ଦିଶିବେ। ଏ ଭାଗ ମାପ କ'ଣ ସମସ୍ତଙ୍କୁ ମିଳିବ? ଜନ୍ମ ପୂର୍ବରୁ ହୁଏତ ତା ସାଙ୍ଗରେ ସମ୍ପର୍କ ଯାହାର ଅଛି, ସେ ବନ୍ଧୁପଣେ ବନ୍ଧୁ, ପ୍ରେମପଣେ ସିନ୍ଧୁ, ତାଙ୍କ ସାଙ୍ଗରେ ଯୋଡ଼ି ହେଇ ଏ କାମ କରୁଛି। ଏ ଡାକ ବାଜଇ କାହିଁ ଖୋଜି ବୁଝି ନ ପାରଇ, ଏ ଡାକ ବାଜଇ କାହିଁ ଖୋଜି ବୁଝି ନ ପାରଇ, ଉଚ୍ଚାଟ ହୁଅଇ ମନ, ଉଚ୍ଚାଟ ହୁଅଇ ମନ ମଣି ଭେଟ ପାଇଁ ଗୋ, ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଆହା କି ମୋହନ ଡାକ। କେତେ ପରିକଳ୍ପନା, କେତେ ସୁନ୍ଦର ଭାବରେ ମନ ଲଗେଇ ଗୁନ୍ଥା ହେଇଛି। ତାକୁ ଲାଗୁଛି ଇଏ କ'ଣ ମୋର ଗୁନ୍ଥା? ସେ ଯଦି ନିଜେ ବି ଦେଖୁଥିବେ ପ୍ରଭୁ ପିନ୍ଧିଲା ପରେ ସେ ନିଜେ ଯେମିତି ତାଙ୍କ ପାଇଁ ନିଜେ ମାଳ ତିଆରି କରିଛନ୍ତି, ନିଜେ ନିଜ ପାଇଁ ଶବ୍ଦ ସଂରଚନା କରିଛନ୍ତି। କେତେ ଗଜରା ଆସି ତାଙ୍କ ପାଖରେ ପହଞ୍ଚି ଯାଉଛି। ଯିଏ ପିନ୍ଧଉଛନ୍ତି ତାଙ୍କୁ ଟିକେ ଲକ୍ଷ୍ୟ କରିବେ ତ, ଅନ୍ୟ କୁଆଡ଼େ ଧ୍ୟାନ ନାହିଁ। କେମିତି ପ୍ରଭୁ ମୋର ସୁନ୍ଦର ଦିଶିବେ, ମଧୁର ଦିଶିବେ, ଫୁଲ ବେଶରେ କେମିତି ପ୍ରକଟିବେ, ସେଇଠି ହିଁ କେବଳ ଆଖି। ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରି ପାଖେ ଚାରି ମଠ ମଧ୍ୟରେ ତ୍ରିକୂଟ, ଅବିନାଶୀ ବ୍ରହ୍ମ ତହିଁ କୈବଲ୍ୟର ହାଟ। ଆହା କି ସୁନ୍ଦର ସୁନ୍ଦର ମଧୁର ବେଶରେ ପ୍ରଭୁ ପୁଣି ସଜେଇ ହେଇଗଲେ। ନୀଳଚକ୍ର ପରେ ଉଡ଼େ ପତିତ ପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଦ୍ଧା ରୂପେ।